କଳାହାଣ୍ଡି ବୀରମାଟି କଳା ସଂସ୍କୃତି, ଭାଇଚାରା ଓ ବନ୍ଧୁତା ରଜୁରେ ବନ୍ଧା ହୋଇ ବିକାଶ ପଥରେ ଆଗେଇ ଚାଲିଛି। ଜିଲ୍ଲାରେ ପ୍ରକୃତି ରାଣୀ ତାର ଅପୂର୍ବ ସମ୍ଭାର ଭରପୁର କରି ରଖିଛି। ଜିଲ୍ଲାର ପ୍ରତିଟି ଅଧିବାସୀ ଆଜି ଶିକ୍ଷିତ ଓ ସଚେତନତା ହେବା ସହିତ ଅନ୍ୟକୁ ଖାଦ୍ୟ ଯୋଗାଉଛନ୍ତି। ସାହିତ୍ୟ ଓ ସଂସ୍କୃତି ଦିଗରେ ସାରା ବିଶ୍ୱରେ ନିଜର ଉଲ୍ଲେଖନୀୟ ଛାପ ଛାଡ଼ିଛନ୍ତି ବୋଲି 26ତମ କଳାହାଣ୍ଡି ଉତ୍ସବ ଘୁମୁରା 2024ର ଦ୍ୱିତୀୟ ସନ୍ଧ୍ୟା ଅଧିବେଶନରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାଣିଜ୍ୟ, ପରିବହନ ଓ ଜଳସମ୍ପଦ ବିଭାଗ ମନ୍ତ୍ରୀ ଟୁକୁନି ସାହୁ, ବିଶିଷ୍ଟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହ ଦେଓ, ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁଧୀର ମେହେର, ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା କମଳା ପାତ୍ର, ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, ଥୁଆମୂଳ ରାମପୁର ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ, କୋକସରା ବ୍ଲକ ଅଧ୍ୟକ୍ଷ ରୀତା ଅଗ୍ରୱାଲ, ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପାଟଯୋଶୀ, ଜୁନାଗଡ଼ ବ୍ଲକ ଅଧ୍ୟକ୍ଷ ସବିତା ମେହେର, ଭବାନୀପାଟଣା ସଦର ବ୍ଲକ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାହୁ, ମରାମପୁର ବ୍ଲକ ଅଧ୍ୟକ୍ଷା ମନ୍ଦାକିନୀ ସିଂହଦେଓ, ଭବାନୀପାଟଣା ପୌରାଧ୍ୟକ୍ଷ ସଂଯୁକ୍ତା ବେହେରା, ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲ, କେସିଙ୍ଗା ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। କଳାହାଣ୍ଡି ଜିଲ୍ଲାପାଳ ପି ଅନିଶା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସତ୍ୟନାରାୟଣ ମହାପାତ୍ର, ଶୁଭେନ୍ଦୁ ମହାପାତ୍ର ପରିଚାଳନା କରିଥିଲେ। ଏହାପରେ ଅନୁଷ୍ଠିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରାରମ୍ଭରେ ମହ୍ଲାର କଳା ନିକେତନ ଦ୍ୱାରା ସୁଗମ ସଙ୍ଗୀତ ପରିବେଷଣ, ଶିଶୁ ଘୁମୁରା, ସିଟିଏମ୍ଏସ୍ ବାଗେଶ୍ୱରୀ କଳାକୁଞ୍ଜ ଓ ଜୁନାଗଡ଼ କଳାକେନ୍ଦ୍ର ଦ୍ୱାରା ଓଡ଼ିଶୀ, ନୂପୁର ଭବାନୀପାଟଣା, ଛତିଶଗଡ଼ ପତ୍ନୀ ନୃତ୍ୟ, ମହାବୀର ସାଂସ୍କୃତିକ କାର୍ଯ୍ୟାନୁଷ୍ଠାନ ଦ୍ୱାରା ବଜାସଲ ମୃଣାଇ, ଆସାମର ବିହୁ, ମହାରାଷ୍ଟ୍ରର ଲାବଣୀ, ସଂସ୍କୃତିର ଘୋଡ଼ା ନାଚ, ରାୟଗଡ଼ା ଜିଲ୍ଲା ସଂସ୍କୃତି ପରିଷଦ, ପଞ୍ଜାବର ଭାଙ୍ଗଡ଼ା, ହରିୟାଣାର ପାଗ ନୃତ୍ୟ, କୋରାପୁଟର ଢେମସା, ରେଣ୍ଡମାଝୀ ସାଂସ୍କୃତିକ ଅନୁଷ୍ଠାନ, କାରୁଣ୍ଡ କଳା କେନ୍ଦ୍ର, ଟିଟଲାଗଡ଼ର ଧାପ ନୃତ୍ୟ ପ୍ରଭୃତି ପ୍ରଦର୍ଶିତ ହୋଇଥିଲା। ସେହିପରି ପାରବା ମଞ୍ଚରେ Young Blood Public School, Sonali dance group, NSS dance school, Shastriji model school, DPSS school, Mayur dance group, Roshni O Sathi, JK dance school, CCA dance school, Saksham Sambalpur ନିଜର ତୁଷାର ଡ୍ୟାନ୍ସ ଗ୍ରୁପ୍, ଶାସ୍ତ୍ରୀ ସ୍ୱରୂପ ବିଦ୍ୟା ନିକେତନ, ପ୍ରାପ୍ତି ସିଂ ରାଜପୁତ, ସୌମ୍ୟ ସିଂ, ଇପ୍ସିତା ଖରସେଲ, ଆହ୍ୱାନ, ଗୁଞ୍ଜନ ମହାପାତ୍ର, ରତିକା ବିଶ୍ୱାଳ, ଏଣ୍ଡମେରି ମାଗଲିନୀ ଓ ଅଂଶିତା ଗୌଡ଼, ସମ୍ଭାବନା, ଆଲିସ୍ ଆରୁପ, ସିଧି ଶତପଥୀ, କିରଣ ଦୁର୍ଗା, ସିମରନ ସାହୁ, ମନୁସୟା ସାହୁ, କୁଙ୍କୁମ ବାଗ, ଅଦିତି ବାଗ, ଆହାନ ହନୁମାନ ପ୍ରମୁଖ ଏକକ ନୃତ୍ୟ ପରିବେଷଣ କରିଥିଲେ। ଶହୀଦ ରେଣ୍ଡମାଝୀ ମଞ୍ଚରେ ସୁଧୀର ନାୟକ, ସଂସ୍କୃତା ସିଂ, ପୂର୍ଣ୍ଣ ପଣ୍ଡା, ମନୋଜ ଶର୍ମା, ଲୋଚନୀ ବାଗ, ବିରଞ୍ଚି ନାରାୟଣ ମୁଣ୍ଡ, ଡିଲେଶ୍ୱର ରଣା ଏବଂ ପାରବା ମଞ୍ଚେଶ୍ୱର ହେମନ୍ତ ସାହୁ, ସାବିତ୍ରୀ ମହାରଣା, ରାମେଶ୍ୱର ତ୍ରିପାଠୀ, ଦୀପ୍ତିମୟୀ ସିଂ, ସସ୍ମିତା ସାଂସ୍କୃତିକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସେହିପରି ସାଂସ୍କୃତିକ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଭାବରେ ସ୍ୱନାମଧନ୍ୟ କଳାକାର ରକଷ୍ଟାର ରୁକୁସୋନାଙ୍କ ଦ୍ୱାରା ପରିବେଷିତ ସମ୍ବଲପୁରୀ ଗୀତ, ସଙ୍ଗୀତ ଓ ନୃତ୍ୟର ବାଦ୍ୟର ବିଚିତ୍ର ବିଳମ୍ବିତ ରାତି ଯାଏଁ ଲକ୍ଷାଧିକ ଦର୍ଶକ ବାନ୍ଧି ହୋଇଥିଲେ। ଆଜି ଉତ୍ସବ ସ୍ଥଳ ସମେତ ଷ୍ଟଲଗୁଡ଼ିକରେ ବେଶ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଲୋକେ ଖାଦ୍ୟ ଷ୍ଟଲଗୁଡ଼ିକରେ ବିଭିନ୍ନ ପ୍ରକାରର ଖାଦ୍ୟ ପସରାର ସ୍ୱାଦ ଚାଖିଥିଲେ। ଜିଲ୍ଲା ତଥା ଜିଲ୍ଲା ଓ ରାଜ୍ୟ ବାହାରର ଲକ୍ଷାଧିକ ଲୋକେ କଳାହାଣ୍ଡି ଉତ୍ସବ ଏହି କଳା ସଂସ୍କୃତି ମହାମିଳନକୁ ଭରପୁର ଉପଭୋଗ କରିଥିଲେ। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।